ନମସ୍କାର ଦର୍ଶକ ବନ୍ଧୁଗଣ, ଆଜିର ଭିଡ଼ିଓଟା ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନେ ସାହାରାରେ ନିବେଶ କରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ଏବେ ଆସିଲା ନୂଆ ଲିଷ୍ଟ। ଯଦି ଆପଣଙ୍କ ଲିଷ୍ଟରେ ନାଁ ଆସୁଛି, ତାହେଲେ ଆପଣମାନେ ସାହାରାରେ ବୁଡ଼ିଥିବା ଟଙ୍କା ଆପଣମାନେ ଫେରିକି ପାଇପାରିବେ। ତା ସହିତ ଆଜିର ଅପଡ଼େଟ୍ ସାହାରାକୁ ନେଇକି ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କ'ଣ କିଛି ନୂଆ ଅପଡ଼େଟ୍ ଆସିଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ସାହାରାରେ ନିବେଶ କରିଛନ୍ତି, ଆପଣମାନେ କେମିତି ଫେରିକି ପାଇବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିନେଉଛି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ଦେଖିପାରୁଥିବେ ସାହାରା ମନି ରିଫଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଇ ନେଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍? ସାହାରା ହିତାଧିକାରୀଙ୍କୁ ପାଇଁ ଖୁସି ଖବର, ଫେରିବ ଟଙ୍କା, ଜାରି ହେଲା ନୂଆ ତାଲିକା। ତ ଆପଣଙ୍କ ପାଇଁ ଖୁସି ଖବର, ଫେରିବ ଟଙ୍କା, ଜାରି ହେଲା ନୂଆ ତାଲିକା। ତ ଯଦି ଆପଣଙ୍କର ଏହି ତାଲିକାରେ ନାମ ରହୁଛି, ତାହେଲେ ଆପଣମାନେ ଟଙ୍କା ଫେରି ପାଇବେ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍? ସାହାରା ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ହାଇଦ୍ରାବାଦରେ ଏକ ଜିଲ୍ଲା ଉପଭୋକ୍ତା ଫୋରମ୍ ସାହାରା ଇଣ୍ଡିଆ ଲିମିଟେଡକୁ 9% ବାର୍ଷିକ ସୁଧ ସହିତ ଜଣେ ବରିଷ୍ଠ ନାଗରିକକୁ ମ୍ୟାଚୁରିଟି ଉପରେ 7 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛି। ତ ଏଠାରେ ଆପଣମାନେ କ୍ଲିୟର ହେଇଗଲେ କେଉଁଠାରେ ଆପଣଙ୍କର ହାଇଦ୍ରାବାଦରେ ଏକ ଜିଲ୍ଲା ଅଛି, ଯାହାକି ଆପଣଙ୍କର ନାଁ ହେଉଛି ଉପଭୋକ୍ତା ଫୋରମ୍ ସାହାରା ଇଣ୍ଡିଆ ଲିମିଟେଡକୁ 9%, ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି କେତେ ପ୍ରତିଶତ, 9% ବାର୍ଷିକ ସୁଧ ସହିତ ଜଣେ ବରିଷ୍ଠ ନାଗରିକଙ୍କୁ ମ୍ୟାଚୁରିଟି ଉପରେ 7 ଲକ୍ଷ ଟଙ୍କା, ଯଦି ଆପଣଙ୍କର ମ୍ୟାଚୁରିଟି ହେଉଛି ତାପରେ କେତେ ଲକ୍ଷ, 7 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତା ସହିତ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିଆନ୍ତ ହୋଇଥିଲେ ମହିଳା ରାଜକୁମାରୀ ତିୱାରୀ କହିଛନ୍ତି ଯେ ଜୁନ୍ 2020 ପରେ ସେ ଅନେକ ଥର ସାହାରା ଇଣ୍ଡିଆ ସହ ଯୋଗାଯୋଗ କରିଥିଲେ। ତ ଏଠାରେ କ'ଣ କହିଛନ୍ତି ଦେଖିପାରୁଥିବେ ଆପଣମାନେ, ଯେତେ ବି ସାହାରା ଇଣ୍ଡିଆରେ ପଇସା ନିବେଶ କରିଛନ୍ତି, ସେ ଦୌଡ଼ି ଦୌଡ଼ି ନିଆନ୍ତ ହୋଇଥିଲେ ମହିଳା ରାଜକୁମାରୀ ତିୱାରୀ। ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ କିଏ ଏଠାରେ ଦୌଡ଼ି ଦୌଡ଼ି ହାଲିଆ ହେଇଥିଲେ ମହିଳା। ଏଠାରେ ତାଙ୍କର ନାଁ କ'ଣ? ରାଜକୁମାର ତିୱାରୀ କହିଛନ୍ତି ଯେ ଜୁନ୍ 2020 ପରେ ସେ ଅନେକ ଥର ସାହାରା ଇଣ୍ଡିଆ ସହ ଯୋଗାଯୋଗ କରିଥିଲେ। ତ କ'ଣ କହିଥିଲେ, ମୁଁ ଆପଣଙ୍କୁ କହିନେଉଛି। ସେ ଏହି ରାଶିକୁ ମୁକ୍ତ କରିବାରେ, ଯେଉଁ ଲୋକମାନେ ନିବେଶ କରିଛନ୍ତି ସାହାରାରେ ଟଙ୍କା, ସେ ରାଶିକୁ ମୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ତ ସେ ଅଭିଯୋଗ କରିଛନ୍ତି ଯେ ଫାର୍ମର କର୍ମଚାରୀମାନେ ତାଙ୍କ ଅନୁରୋଧକୁ ଅଣଦେଖା କରିଥିଲେ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ରାଶି ପ୍ରକାଶ କରିବାରେ ବିଫଳ ହୋଇଥିଲେ। ସେ ବହୁତ ଚେଷ୍ଟା କରିଥିଲେ ତାଙ୍କ ତରଫରୁ, କିନ୍ତୁ କିଛି ବି ହେଇନଥିଲା। ତାଙ୍କ ତରଫରୁ ସେବା ଅଭାବରୁ ଟଙ୍କା ଫେରସ୍ତ ଏବଂ କ୍ଷତିପୂରଣ ଦାବିର ନଭେମ୍ବର, ଏଠାରେ ଆପଣମାନେ ଦେଖିପାରୁଥିବେ, ନଭେମ୍ବର 15, 2022ରେ ତାଙ୍କ ନିକଟରେ, ଆୟୋଗଙ୍କ ନିକଟରେ ଅଭିଯୋଗ କରାଇଥିଲେ। ତ ଏଠାରେ ଆପଣ ଦେଖିପାରୁଥିବେ ସେ କେତେ ତାରିଖ ଅଭିଯୋଗ କରିଥିଲେ। ଏଠାରେ ଆପଣଙ୍କର ନଭେମ୍ବର 15, 2022ରେ ତାଙ୍କ ନିକଟରେ, ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତା ସହିତ 10,000 ଟଙ୍କା ପ୍ରାରମ୍ଭିକ ରିଫଣ୍ଡ ମିଳିଥିଲା, ଅଭିଯୋଗକାରୀ କହିଛନ୍ତି। ତ ଏଠାରେ ତାଙ୍କୁ କେତେ ଟଙ୍କା ରିଫଣ୍ଡ ମିଳିଥିଲା? ତାଙ୍କୁ ସେ ଯେଉଁ ଅଭିଯୋଗ କରିଥିଲେ, ତାଙ୍କୁ 10,000 ଟଙ୍କା ରିଫଣ୍ଡ ମିଳିଥିଲା। ଅଭିଯୋଗକାରୀ କହିଛନ୍ତି ଯେ ସେ, ଦେଖିପାରୁଥିବେ, ଫୋରମର ପରାମର୍ଶକୁ ବିଚାର କରିଛନ୍ତି। ଦେଖିପାରୁଥିବେ ଆପଣମାନେ କ'ଣ ରହିଛି। ଚଳିତ ବର୍ଷ ଏପ୍ରିଲରେ ସାହାରା ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚେଷ୍ଟା କରିଥିଲେ। ତ ଚଳିତ ବର୍ଷ ତାଙ୍କୁ 10,000 ଟଙ୍କା ପ୍ରାରମ୍ଭିକ ଫେରସ୍ତ ମଧ୍ୟ ମିଳିଥିଲା। ତ ତାଙ୍କୁ କେତେ ଟଙ୍କା ମିଳିଥିଲା? ପ୍ରାରମ୍ଭିକ ଯେଉଁ ଫେରସ୍ତ, ତାଙ୍କୁ 10,000 ଟଙ୍କା ମିଳିଥିଲା ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ଏହା କହିଛି ଯେ ଯେତେବେଳେ ଦାବି ପରିମାଣ 50,000ରୁ ଅଧିକ ହେବ, ଏଠାରେ ଆପଣଙ୍କର ଜମାକାରୀଙ୍କ ପାଇଁ ବିଭିନ୍ନ ଦଲିଲ, ସଦସ୍ୟତା ନମ୍ବର, ଜମା ଆକାଉଣ୍ଟ ନମ୍ବର, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ଏବଂ ପାନ୍ କାର୍ଡ଼ ଦାଖଲ କରିବା ପାଇଁ ବାଧ୍ୟତାମୂଳକ ଅଟେ। ତ ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ରହିବା ଦରକାର, ଯଦି ଆପଣମାନେ ସାହାରାରେ 50,000ରୁ ଅଧିକ ଟଙ୍କା ନିବେଶ କରିଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତାପରେ ସେ କହିଛନ୍ତି ଯେ ଡକୁମେଣ୍ଟ ଦାଖଲ କରିବାର ପ୍ରାୟ ଏକ ମାସ ପରେ ତାଙ୍କ ନାମରେ କିଛି ଭୁଲ ଅଛି ଏବଂ ତାଙ୍କୁ ଏକ ଏଠାରେ ଆପଣଙ୍କର ଆଫିଡେଭିଟ୍ ଦାଖଲ କରିବା ପାଇଁ ପଡ଼ିବ ବୋଲି ସୂଚନା ଦିଆଯାଇଥିଲା। ସେ ସବୁ ଡକୁମେଣ୍ଟ ଦେଲା ପରେ ତାଙ୍କର କ'ଣ ରହିଛି, ଗୋଟେ ଭୁଲ ଅଛି ବୋଲି କୁହାଯାଇଥିଲା। ତାଙ୍କୁ ଏକ କୋର୍ଟ ଆଫିଡେଭିଟ୍ ଦାଖଲ କରିବା ପାଇଁ ପଡ଼ିବ ବୋଲି ସୂଚନା ଦିଆଯାଇଥିଲା। ଯେତେବେଳେ ସେ ଦାବି ପୁନଃ ଦାଖଲ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ସେ ତାହା କରିପାରିବେ ନାହିଁ। ତ ଆପଣ ଦେଖିପାରୁଥିବେ, ଯେତେବେଳେ ପୁନଃ ଦାବି କରିବା ପାଇଁ ଚେଷ୍ଟା କରିଥିଲେ, ସେ ତାହା କରିପାରିନଥିଲେ। ଏହାର କାରଣ ହେଉଛି ପୋର୍ଟାଲ କେବଳ 5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ଦାବି ପାଇଁ ଆବେଦନ ଗ୍ରହଣ କରିଛି। ତ ପୋର୍ଟାଲରେ ଆପଣମାନେ କେତେ ଲକ୍ଷ ଲୋକ ଆବେଦନ କରିପାରିବେ? 5 ଲକ୍ଷ ଲୋକ ଏଠାରେ ଆପଣମାନେ ପୋର୍ଟାଲରେ ଆପଣମାନେ ଆବେଦନ ଗ୍ରହଣ କରାଯାଉଛି, ଦାବି ଗ୍ରହଣ କରାଯାଉଛି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଦେଖିପାରୁଥିବେ, ଯଦି ଆପଣଙ୍କର 7,52,040 ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ। ଶୁଣାଣି ସମୟରେ ବେଞ୍ଚ କହିଛନ୍ତି ଯେ ଆୟୋଗଙ୍କ ତରଫରୁ ବିଜ୍ଞପ୍ତି ଗ୍ରହଣ କରାଯିବ ସତ୍ତ୍ୱେ ଆୟୋଗ କମିଶନଙ୍କ ନିକଟରେ ହାଜର ହୋଇନାହାନ୍ତି କିମ୍ବା ଲିଖିତ ବିବୃତ୍ତି ମଧ୍ୟ ଦେଇନାହାନ୍ତି, ତେଣୁ ଏହାକୁ ଏକପାଖିଆ ଘୋଷଣା କରାଯାଇଥିଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏକପାଖିଆ ଘୋଷଣା କରାଯାଇଥିଲା। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ବେଞ୍ଚ କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଯେ ବିରୋଧୀ ଦଳର ନିଷ୍କ୍ରିୟତା ଅବହେଳା ଏବଂ ଅନ୍ୟାନ୍ୟ ବାଣିଜ୍ୟ ଅଭ୍ୟାସ ଅଟେ। ତ ବେଞ୍ଚ ତାଙ୍କୁ ଜୁନ୍ 20, 2020 ଠାରୁ ଦେୟ ତାରିଖ ପର୍ଯ୍ୟନ୍ତ ବାର୍ଷିକ 9%, ବାର୍ଷିକ କେତେ? 9% ହାରରେ 7,05,240 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କେତେ ଟଙ୍କା ନିର୍ଦ୍ଦେଶ ଦେଇଛନ୍ତି? ଏତିକି ଟଙ୍କା ଦେବା ପାଇଁ କହିଛନ୍ତି। ତ ଭିଡ଼ିଓ ଆପଣମାନେ ଯଦି ସାହାରାରେ ବି ନିବେଶ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସାହାରା ରିଫଣ୍ଡ ପୋର୍ଟାଲରେ ଯାଇକି ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ। ଆପଣମାନଙ୍କର ସବୁ ଏଇସବୁ ଡକୁମେଣ୍ଟ ରହିଥିବା ଠିକ୍ ରହିଥିବା ଦରକାର। ଯଦି ଆପଣମାନେ 5 ଲକ୍ଷ ଭିତରେ ରହୁଛନ୍ତି, ତାହେଲେ ଆପଣଙ୍କର ଦାବି ଆବେଦନକୁ ଗ୍ରହଣ କରାଯିବ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଆପଣଙ୍କର ଡକୁମେଣ୍ଟ, ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣଙ୍କର 50,000ରୁ ଅଧିକ କରିବା ପାଇଁ ଆପଣଙ୍କ ଦାବି ପରିମାଣ ରହୁଛି, ତାହେଲେ ଆପଣଙ୍କର କ'ଣ ଡକୁମେଣ୍ଟ ରହିବା ଦରକାର? ଏଠାରେ ଆପଣଙ୍କର ସଦସ୍ୟତା ନମ୍ବର, ଜମା ଆକାଉଣ୍ଟ ନମ୍ବର, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ଏବଂ ପାନ୍ କାର୍ଡ଼ ଦାଖଲ କରିବା ବାଧ୍ୟତାମୂଳକ ଅଟେ। ତ ଆପଣଙ୍କର ଏଇସବୁ ଡକୁମେଣ୍ଟ ରହିଥିବା ଦରକାର। ତ ଆପଣଙ୍କର ଯଦି ଆପଣମାନେ ସାହାରାରେ ନିବେଶ କରୁଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସାହାରା ରିଫଣ୍ଡ ପୋର୍ଟାଲରେ ଆପଣମାନେ ଅଭିଯୋଗ କରନ୍ତୁ। ଯଦି ଆପଣମାନେ 50,000ରୁ ଅଧିକ ଟଙ୍କା ପାଇବା ପାଇଁ ଅଛି, ତାହେଲେ ଆପଣମାନେ ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଏମିତିଆ ଭିଡ଼ିଓ ନୂଆ ନୂଆ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଆପଣମାନେ ସବୁଠାରୁ ଆଗେ ସବସ୍କ୍ରାଇବ୍ କରିକି ଆପଣମାନେ ଏଠାରେ ଅଲ୍ ନୋଟିଫିକେସନ୍କୁ ଆପଣମାନେ ସେଟ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।